ଯାଜପୁର ଜିଲ୍ଲା ନରସିଂହ ଚୌଧୁରୀ ସ୍ୱୟଂଚାଳିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ ପୋଡ଼ାଜଳା ସହ କଲେଜ ନୋଟିସ୍ ବୋର୍ଡ, ଆସବାବପତ୍ର ଭଙ୍ଗାରୁଜା କରିଛନ୍ତି। ଯୁକ୍ତ 3 ବାଣିଜ୍ୟର ଦ୍ୱିତୀୟ ବର୍ଷର ତୃତୀୟ ସେମିଷ୍ଟାର ପରୀକ୍ଷା ଆସନ୍ତା 20 ତାରିଖରୁ ଅଫଲାଇନରେ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାରିଖ ଧାର୍ଯ୍ୟ ହୋଇଥିଲା। ଦିନକୁ ଦିନ କରୋନା ସଂକ୍ରମଣ ବଢ଼ୁଥିବାରୁ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରି ଛାତ୍ରଛାତ୍ରୀ ଆନ୍ଦୋଳନ କରି କଲେଜ ବନ୍ଦ ରଖିଥିଲେ। ଛାତ୍ରଛାତ୍ରୀଙ୍କ ଅଭିଯୋଗ, କରୋନା କଟକଣା ଲାଗି ଅନଲାଇନରେ ପରୀକ୍ଷା କରାଯିବା ସମ୍ପର୍କରେ କଲେଜ ପ୍ରିନ୍ସିପାଲଙ୍କୁ ଅବଗତ କରିବାରୁ ସେ କୌଣସି ପଦକ୍ଷେପ ନେବା ଲାଗି ଆଗ୍ରହ ଦେଖାଉନଥିବାରୁ ଛାତ୍ରଛାତ୍ରୀମାନେ ଏଭଳି ପଦକ୍ଷେପ ନେଇଛନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି। ସେପଟେ କଲେଜ ପ୍ରିନ୍ସିପାଲ କହିଛନ୍ତି, ଅଫଲାଇନ୍ ଅନଲାଇନ୍ ପରୀକ୍ଷା କରାଯିବା ନିଷ୍ପତ୍ତି ରାଜ୍ୟ ସରକାର ନେବେ।
ମୋ ନାଁ ସୀତେଶ କୁମାର ଧଳ। ଆମର କଲେଜରେ ଆମର କୋଭିଡ ସିଚୁଏସନ୍ ବଢ଼ିବା କାରଣରୁ ଦଶମ ପ୍ଲସ୍ ଟୁ ପିଲାଙ୍କର ପ୍ରାୟ ଏକ୍ଜାମ୍ କ୍ୟାନସଲ୍ କରିବାକୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା। ଆମର ସେମାନେ କ'ଣ ଖାଲି ପିଲା, ଆମେ କ'ଣ ପିଲା ନୁହଁ? ଆମର ବି ତ ଏକ୍ଜାମ୍, ଆମେ ଏକ୍ଜାମ୍ ସେଣ୍ଟର ଉପରେ ଆସିକି ଦେବା ପାଇଁ କହୁଛନ୍ତି ନା ପ୍ରିନ୍ସିପାଲ। ଆମେ ସେଇ କଥାଟାକୁ ନେଇ ପ୍ରିନ୍ସିପାଲ କତିକି ଗଲୁ କି ଆମର ଅନଲାଇନ୍ ଏକ୍ଜାମ୍ ହେବା ଦରକାର। ସେ ଟାଇମ୍ରେ ପ୍ରିନ୍ସିପାଲ ଆମକୁ କିଛି ନ ଶୁଣେଇକି ଆମେ ଯେମିତି କୋଉଠୁ ଆସିଥିବା ପିଲା ଭଳିଆ ଆମକୁ ଗୋଡ଼େଇ ଦେଲେ। ତ ସେ ଆମେ ଜଣେଇବା ପାଇଁ ଯାଇଥିଲୁ, ସେ ପର୍ଯ୍ୟନ୍ତ କିଛି ହେଇନଥିଲା। ପ୍ରିନ୍ସିପାଲ ଆମ ସହିତ ମିସବିହେଭ୍ କରିବା ଟାଇପ୍ର କଥାବାର୍ତ୍ତା କଲେ। ଆମର ଡିମାଣ୍ଡ ଗୋଟିଏ, କରୋନା କେସ୍ ଯେତେ ଜାଗାରେ ବଢୁଛି, ବହୁତ ପିଲା ବାହାରୁ ଆସିକି ଏଇ କଲେଜରେ ଏକ୍ଜାମ ଦଉଛନ୍ତି। କେତେକ 200 ପିଲା ଅଛନ୍ତି, କାହାକୁ ଜଣକୁ ହେଲେ 200 ପିଲାଙ୍କୁ ସଂକ୍ରମଣ ହେବାର ଅଛି। ତ ଆମେ ସେଇଥିପାଇଁ ଏଟା କରିବା ପାଇଁ ଚାହୁଁଛୁ କି ଆମର ଅନଲାଇନ୍ ଏକ୍ଜାମ ହେଲେ ଆମେ ନିଜ ଘରେ ବସିକି ଆମେ ସେଫଲି ଏକ୍ଜାମ ଦେଇପାରିବୁ।
ସାର୍, ଆମେ ଚାହୁଁଛୁ, ଆମର 22 ତାରିଖ ଏକ୍ଜାମ ଦିଆ ହେଇଥିଲା। ଆମକୁ 19 ତାରିଖଠୁ ସବୁ ଫିଜିକାଲ କ୍ଲାସ୍ ଆଉ ଫିଜିକାଲ ଏକ୍ଜାମିନେସନ ବନ୍ଦ ହେଇଯିବ। ତ ଆମେ ଯେତେବେଳେ ଶୁଣିଲୁ କଥା, ଆମେ ସାର୍ଙ୍କୁ ନୋଟିସ୍ କରିବା ପାଇଁ କହିଲୁ। ସାର୍, ଆମେ ନୋଟିସ୍ ଦେଖିଲୁ, ନୋଟିସ୍ ବାହାରିଛି, କିନ୍ତୁ ସେଥିରେ କିଛି ମେନସନ୍ କରାହେଇନି କି ଅନଲାଇନ୍ ଏକ୍ଜାମ ହବ କି ଏକ୍ଜାମ ଏକ୍ସଟେଣ୍ଡ ହେଇଗଲା କି ହବନି, ସେ ବିଷୟରେ କିଛି କୁହନି। ସାର୍, ଏଇଠି ଆମେ ଗଭର୍ଣ୍ଣମେଣ୍ଟ କଲେଜରେ ପଢୁଛୁ। ସାର୍, ଏଠି ପାଠପଢ଼ା ତ ବିଲକୁଲ ନାହିଁ। ସାର୍, ଆମକୁ ଆଗରୁ କହିଲେ ଆମେ ସେଇ ହିସାବରେ ପ୍ରିପେୟାର ହବୁ। ସାର୍, ଆମକୁ କୁହାହେଲାନି ସେ ବିଷୟରେ। ଆମେ ପ୍ରିନ୍ସିପାଲକୁ ଭଲରେ ଆପ୍ଲିକେସନ ଲେଖିକି ସାର୍ ପାଖକୁ ଗଲୁ। ଦୁଇଟା ପିଲା ଯାଇକି ସାର୍ କହିଲୁ, ସାର୍, ଆମ ଆପ୍ଲିକେସନ, ସାର୍, ଆପ୍ଲିକେସନ ଲାଗି ଆମେ ଠିଆ ହେଇଛୁ। ସାର୍ ଆମକୁ କହୁଛନ୍ତି, ତୁ କିଏ ବେ, ତୁ ବାହାରେ, ଆପ୍ଲିକେସନ ନେଇକି ବିଦା କରିଦେଲେ। ସାର୍, ଆମକୁ ଯଦି ପ୍ରଥମ ଆପ୍ଲିକେସନ ରଖିଥାନ୍ତେ, ସାର୍, ଆମେ ଭଙ୍ଗା କରିବା ପାଇଁ କାହିଁ ଯାଇଥାନ୍ତେ? ସାର୍, ଆମେ ଭଲରେ କହିଲୁ, ଦୁଇ ଥର କହିଲୁ ସାର୍, ନ ଶୁଣିଲା ପରେ ଆମେ ବାଧ୍ୟ ହେଲୁ ସାର୍ ଭଙ୍ଗାରୁଜା କରିବା ପାଇଁ। ସାର୍, ଆମେ ଅନଲାଇନ୍ ଏକ୍ଜାମ କରିବା ପାଇଁ ଯଦି ନ ହେବ, ତାହେଲେ ଆମକୁ କନଫର୍ମେସନ ତ ଦିଅନ୍ତୁ, ଏକ୍ଜାମ ହବନି କି ଏକ୍ଜାମ ଏକ୍ସଟେଣ୍ଡ ହେଇଗଲା, ପଛରେ ହବ। ଯେମିତି ସାର୍ 10th exam ହେଲା କି ଜୁନରେ ହବ, ସେମିତି ଆମକୁ କୁହାଯାଉ କି ହବନି, ଏକ୍ସଟେଣ୍ଡ ହେଇଗଲା, ନହେଲେ ଅନଲାଇନ୍ ଏକ୍ଜାମ ହବ, ଆମକୁ କନଫର୍ମେସନ ଦିଆହଉ। ସାର୍, ଆମେ ଗଭର୍ଣ୍ଣମେଣ୍ଟ କଲେଜର ଷ୍ଟୁଡେଣ୍ଟ ପାଠ ପଢୁଛୁ ନା ନିଜ ଗଭର୍ଣ୍ଣମେଣ୍ଟ ପାଠ ପଢୁଛୁ? ସାର୍, କାରଣ ଏଠି ପାଠ ପଢା ନାହିଁ। ସାର୍, ନାଇଁ, ମିଛ କଥା ସାର୍, ସତରେ ଏଠି ପାଠ ପଢା। କିନ୍ତୁ ଯଦି ଅନଲାଇନ୍ ଏକ୍ଜାମିନେସନ କରିବେ, ସାର୍, ଆମକୁ ଜଣାନ୍ତୁ। ଯଦି ଏକ୍ଜାମ ଏକ୍ସଟେଣ୍ଡ ହେଇଯିବ, ସେଟା ଆମକୁ ଜଣାନ୍ତୁ। ସାର୍, ଯାହା ବି କରୁଛନ୍ତି ଆମକୁ କୁହନ୍ତୁ, ଆମେ ସେଇ ହିସାବରେ ପ୍ରିପେୟାର ହବୁ। ସାର୍, ଅନଲାଇନ୍ ତ କ୍ଲାସ୍ ହେଇଛି, ଯଦି ତାହେଲେ ଅନଲାଇନ୍ ଏକ୍ଜାମ ବି କରାନ୍ତୁ। ସାର୍, ନାଇଁ, ଆମେ ଅଫଲାଇନ୍ ଏକ୍ଜାମ କରିବୁ। ସାର୍, ଯଦି କରନ୍ତୁ, ତାହେଲେ ଆମକୁ ଡେଟ୍ କନଫର୍ମ କରି କୁହନ୍ତୁ। ସାର୍, କିଛି କହୁନାହାନ୍ତି। ଆମେ ସବୁ ନିଜେ ପର୍ଯ୍ୟନ୍ତ ତୁ କିଏ ବି କୁହନ୍ତୁ, କାହିଁକି ଫିଜିକାଲ ଏକ୍ଜାମିନେସନ କରିବେ, ଅନଲାଇନ୍ ଏକ୍ଜାମ କରନ୍ତୁ। ଯଦି ଅନଲାଇନ୍ ଏକ୍ଜାମ ନ କରିବେ, ତାହେଲେ ସାର୍, ଆମକୁ ବି କୁହନ୍ତୁ କି ଏକ୍ଜାମ ହବନି, ବନ୍ଦ ହେଇଗଲା। ସାର୍, ଆମେ ବି ପଢିବୁନି। ସାର୍, ଯଦି କରୋନା ହେଉଛି, ସାର୍, ବୋର୍ଡ ଏକ୍ଜାମିନେସନ ବନ୍ଦ ହେଲା, କିନ୍ତୁ ଆମେ +3 ଆମ ସେକେଣ୍ଡ ସେମିଷ୍ଟର ବି ହେଇନି, କ୍ୟାନସଲ ହେଇଯାଇଛି। ଥାର୍ଡ ସେମିଷ୍ଟରକୁ ଆମକୁ କନଫର୍ମେସନ କରାହଉନି। ସାର୍, ଆମେ କଣ ପଢିବୁନି? ଆମର କିଛି
ମୁଁ ପ୍ରିନ୍ସିପାଲ ଏନସି କଲେଜ। ମୁଁ ଇଏ କଲେଜରେ ପହଞ୍ଚିଲା ପରେ 8ଟା ବେଳେ ମୁଁ ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଯିଏ ହାୟର ଏଜୁକେସନ୍ ଅଛନ୍ତି, ସେ ତାଙ୍କର ଗୋଟେ ଅର୍ଡ଼ରରେ ସେ କହିଛନ୍ତି ଯେ 19 ଏପ୍ରିଲ ସୋମବାର ଠାରୁ ପ୍ରତ୍ୟେକ କ୍ଲାସ୍, ଫିଜିକାଲ କ୍ଲାସ୍ ଏବଂ ଫିଜିକାଲ ଏକ୍ଜାମିନେସନ୍ ସସ୍ପେଣ୍ଡ ହେବ ଫର୍ ଇଣ୍ଡେଫିନାଇଟ୍ ପିରିୟଡ଼ ପର୍ଯ୍ୟନ୍ତ। ମୁଁ ସେଇ ଲାଇଟ୍ରେ ଗୋଟେ ନୋଟିସ୍ କଲି ଏବଂ ନୋଟିସ୍ଟାକୁ ମୁଁ ନୋଟିସ୍ ବୋର୍ଡ଼ରେ ସାର୍କୁଲେଟ୍ କଲି। ଇଏ ପିଲା ସେକେଣ୍ଡ ଇୟର୍ ପିଲା, କମର୍ସ ପିଲା, ଆଉ କେତେକ ଦସ୍ତଖତ ଥିବା ଗୋଟେ ଆପ୍ଲିକେସନ୍ ମୋତେ ଦେଲେ ଯେ ଆମର +3 ସେକେଣ୍ଡ ଇୟର୍ କ୍ଲାସ୍ ଯେଉଁ ପରୀକ୍ଷା ଯେଉଁ 20 ତାରିଖରୁ ହେବାର ଅଛି, ତାକୁ ଅନଲାଇନ୍ କରାଯାଉ। ଅନଲାଇନ୍ ପରୀକ୍ଷା କରିବା ପ୍ରିନ୍ସିପାଲ ଜୁରିସଡିକ୍ସନରେ ନାହିଁ। ସେଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କରିବ ଯେ ଅନଲାଇନ୍ ହେବ କି କ'ଣ ହେବ, ସେଟା ଓଡ଼ିଶା ସାରା ସବୁ କଲେଜ ପାଇଁ ପ୍ରଯୁଜ୍ୟ। ମୁଁ ତାଙ୍କୁ ସେଇଆ ବୁଝେଇଲି, ଆମର ଗୋଟେ ନୋଟିସ୍ ହେଇଗଲାଣି, ତୁମେ ସେ ନୋଟିସ୍ଟା ଦେଖି ସାର, ତାପରେ ମୋତେ ଆପ୍ଲିକେସନ୍ ଦେବ ଏବଂ ତମ ଡିମାଣ୍ଡକୁ ମୁଁ ଗଭର୍ଣ୍ଣମେଣ୍ଟକୁ କମ୍ୟୁନିକେଟ୍ କରିବି। ସେ ଶୁଣିଲେନି, କହିଲେ ନାଇଁ, ଆପଣ ଆମକୁ କହନ୍ତୁ କେବେ ଅନଲାଇନ୍ ପରୀକ୍ଷା ହେବ, ଆମେ ଅନଲାଇନ୍ ପରୀକ୍ଷା ହିଁ ଦେବୁ, ଫିଜିକାଲ୍ ପରୀକ୍ଷା ଦେବୁ ନାହିଁ। ମୁଁ କହିଲି ନା, ସେଇଟା ମୁଁ କରିପାରିବିନି, ସେଇଟା ଗଭର୍ଣ୍ଣମେଣ୍ଟର ଜୁରିସଡିକ୍ସନ୍ ଭିତରେ ଅଛି। ଗଭର୍ଣ୍ଣମେଣ୍ଟ ଯାହା ଡିସିସନ୍ ନେବ ଆମେ ସେଇ ଅନୁସାରେ ପ୍ରୋଗ୍ରାମ୍ କରିବୁ। ଯଦି ଅନଲାଇନ୍ ପରୀକ୍ଷା ହୁଏ, ଆମେ ଅନଲାଇନ୍ ପରୀକ୍ଷା ପାଇଁ ନୋଟିଫିକେସନ୍ କରିବୁ। ସେ ଶୁଣିଲେନି। ତାପରେ ସେ ଗେଟ୍ ତାଲା ପକାଇ ଭଙ୍ଗାରୁଜା କଲେ। ନା, ମୁଁ ତ ଜଣେ ଭଙ୍ଗାରୁଜା ହେଲା ପରେ ମୁଁ ତାଙ୍କ ଆପ୍ଲିକେସନ୍ ଅଛି ଏବଂ ଯେଉଁମାନେ ଦସ୍ତଖତ କରିଛନ୍ତି, ମୁଁ ନିଶ୍ଚିତ ଭାବରେ ଥାନାକୁ ଫରୱାର୍ଡ଼ କରିବି।
ନା, ବେନାମୀ ପିଲା କି କ'ଣ ଆମେ କେମିତି ଜାଣିବୁ? ଯେତିକ ଦସ୍ତଖତ ଅଛି ତାକୁ ଲଙ୍ଗ ରୋଲ୍ ବାହାର କରି ତାଙ୍କ ରୋଲ୍ ନମ୍ବର ବାହାର କରିବି ଏବଂ ଏଇଟା ଗୋଟେ ପବ୍ଲିକ୍ ପ୍ରପର୍ଟି ଏବଂ ତାକୁ ଯେଉଁ ଭଙ୍ଗାରୁଜା କରିଛନ୍ତି ସେମାନେ, ଏଇ ଯେଉଁ ଦସ୍ତଖତ ଯେଉଁମାନେ କରିଛନ୍ତି ସେମାନେ ସେଥିପାଇଁ ଦାୟୀ ମୁଁ ଭାବୁଛି। ହଁ, ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହେବ।